ଗ୍ରାମାଞ୍ଚଳ ଓ ଗ୍ରାମବାସୀଙ୍କ ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ବିନିମୟ କରୁଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ଏହାର ଏକ ଜ୍ୱଳନ୍ତ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ତାଳଚେର ବ୍ଲକ ଅନ୍ତର୍ଗତ ଧରମପୁର ଗ୍ରାମ ପଞ୍ଚାୟତରେ। କିପରି ଭାବେ ବିକାଶର ଯୋଜନାମାନ ବାଟମାରଣା ହେଉଛି, ଏ ଘଟଣାରୁ ସ୍ପଷ୍ଟ ବାହାରି ପଡୁଛି। ସୂଚନାଯୋଗ୍ୟ, ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂର ଧରମପୁର ପଞ୍ଚାୟତରେ ଅବସ୍ଥିତ ଏହି ପଞ୍ଚାୟତର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଥାନ୍ତି ଏବଂ ଅଧାରୁ ଅଧିକ ଲୋକ ସ୍ୱଚ୍ଛଳ ବର୍ଗର ନୁହନ୍ତି। ରାଜ୍ୟ ସରକାରଙ୍କ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ମାଳ ମାଳ ଯୋଜନା କରିଥିଲେ ମଧ୍ୟ ସତେ ଯେମିତି ସରକାରୀ ଯୋଜନା ସାତ ସପନ ପାଲଟିଛି ଧରମପୁର ଗାଁର 12 ନମ୍ବର ୱାର୍ଡ ମେମ୍ବର ପ୍ରଶାନ୍ତ ସାହୁଙ୍କ ପରିବାର ପାଇଁ। ପରିବାର କହିଲେ ପ୍ରଶାନ୍ତଙ୍କ ସ୍ତ୍ରୀ ଏବଂ ଏକମାତ୍ର ପୁଅକୁ ନେଇ ତାଙ୍କ ତେଲ ଲୁଣର ସଂସାର। ପ୍ରଶାନ୍ତ କୌଣସି କାମଧନ୍ଦା ନ ପାଇ ହାତରେ ହାତ ବାନ୍ଧି ଘରେ ବସି ରହିଛନ୍ତି। କେତେବେଳେ କେମିତି ମୂଲ ମଜୁରୀ କରି ବଡ଼ କଷ୍ଟରେ ପରିବାର ଚଳାନ୍ତି। ଏପରି ସ୍ଥଳେ ମୁଣ୍ଡ ଗୁଞ୍ଜିବାକୁ ସରକାରୀ ଯୋଜନାରୁ ଖଣ୍ଡିଏ ପକ୍କା ଘର ପାଇବା ପାଇଁ ପ୍ରଶାନ୍ତ ନିଜ ସ୍ତ୍ରୀ ସୁରୁଚି ସାହୁ ନାମରେ 23/5/2017 ତାରିଖରେ ଘର ଖଣ୍ଡିଏ ଆବେଦନ କରି ପ୍ରାପ୍ତି ସ୍ୱୀକାର ପତ୍ର ପାଇଥିଲେ ମଧ୍ୟ ଆଜକୁ 3 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେବ ସ୍ଥାନୀୟ ସରପଞ୍ଚ, ବିଡିଓ, ପିପିଓ ଏବଂ ଉଚ୍ଚ ପଦସ୍ଥ ବାବୁ ଅଫିସରଙ୍କ ତଥା ସରକାରୀ ଦପ୍ତରର ଦୌଡ଼ି ଦୌଡ଼ି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ପାଇ ଭାଗ୍ୟକୁ ଆଦରି ଶେଷରେ ନିରାଶ ହୋଇ ଭଙ୍ଗା ଦଦରା ଲାଟିନ ଘରେ ଛିଣ୍ଡା ଜରିପାଲ ବିଛାଇ ରୋଷେଇ କରି ତିନି ପ୍ରାଣୀ କୁଟୁମ୍ବ ବଡ଼ ଦୁର୍ଦିନ ଓ ଅସ୍ୱାସ୍ଥ୍ୟକର ପରିବେଶରେ ପଡ଼ି ରହି କାଳ କାଟୁଛନ୍ତି। ବର୍ଷା ପବନ ହେଲେ ବାର ଦ୍ୱାର ହୋଇ ପରପିଣ୍ଡାରେ ଆଶ୍ରୟ ନିଅନ୍ତି ଏହି ଗରିବ ଅସହାୟ ପରିବାର। ଓଡ଼ିଶାବାସୀଙ୍କ ମୋ ପରିବାର ବୋଲାଉଥିବା 5ଟି ସରକାର ବ୍ୟବସ୍ଥା ଯଦି ଜଣେ ୱାର୍ଡ ମେମ୍ବର ଲୋକପ୍ରତିନିଧି ହିସାବରେ ସରକାରୀ ଯୋଜନାରୁ ଚାହିଁ ଚାହିଁ ଏତେ ଅବ୍ୟବସ୍ଥା ଭିତରେ କାଳାତିପାତ କରିବେ, ତାହେଲେ ରାଜ୍ୟର ସାଧାରଣ ଜନତାଙ୍କ ଅବସ୍ଥା କିପରି ଥିବ ଏ ଘଟଣାରୁ ବେଶ୍ ଅନୁମାନ କରାଯାଇପାରେ। ତାଳଚେରରୁ କିଶୋର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।